ମାନେ ମୁଁ ପୋଲ, କଲପାଟଣା ପୋଲ ପାଖରେ ଅଛି ଆଉ ପୋଲର ସାଇଡ଼ରେ ଅଛି। ବର୍ତ୍ତମାନ ଦେଖନ୍ତୁ, ନଦୀ ଦେଖାଉଛି, କରାଣ୍ଡିଆ ନଦୀ। ଲୁଣା ନଦୀର ପାଖରେ ମୁଁ ବର୍ତ୍ତମାନ। ଇଏ ଲୁଣା ନଦୀ ଆଉ ସେପଟେ କରାଣ୍ଡିଆ ନଦୀ। ଦେଖନ୍ତୁ, ଏଇ କରାଣ୍ଡିଆ ନଦୀ, କରାଣ୍ଡିଆ ନଦୀ ଏପଟେ। ମୁଁ କରାଣ୍ଡିଆ ଆଉ ଲୁଣା ଦୁଇ ନଦୀ ମଝିରେ ଅଛି ଆଉ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍, ଆମର କଲପାଟଣା ବ୍ରିଜ୍। ଆଉ ଚାଷ ଜମି ଦେଖନ୍ତୁ, ନଦୀ ସେପଟେ ଚାଷ ଜମି, ଚାଷ ଜମି ମଧ୍ୟ ନଷ୍ଟ ହେଇଗଲା ଏ ବର୍ଷାରେ ହେଲା। ଜୟ ଶ୍ରୀରାମ, ସୁପ୍ରଭାତ। ବର୍ତ୍ତମାନ ସମୟ 10:30, ସକାଳ 10:30। କିନ୍ତୁ ଏବେ ଭିଡ଼ିଓ କରିବାର କାରଣ ଆପଣ ଜାଣିଥିବେ ଯେ ବାତ୍ୟାର ସମ୍ଭାବନା ଥିଲା, ଯେ କି ଆଜି ବାତ୍ୟା ହେବାର ଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ବାତ୍ୟା ଟଳିଗଲା। ହେଲେ କିନ୍ତୁ ବର୍ଷା କଣ୍ଟିନ୍ୟୁ ଚାଲିଛି। ଗତକାଲିଠାରୁ ବର୍ଷା, ଏଇଭଳି ବର୍ଷା ଚାଲିଛି। ଆଉ ଆଜି ସକାଳୁ ମଧ୍ୟ ମୁଁ ଦେଖୁଛି ଉଠିକି ଯେ ବର୍ଷା କଣ୍ଟିନ୍ୟୁ ଚାଲିଛି, ଏପର୍ଯ୍ୟନ୍ତ ବି ବର୍ଷାର କମିବାର ନାହିଁ। ଆଉ ସେଥିପାଇଁ ଇଚ୍ଛା ହେଲା ଟିକେ ଛକ ଆଡ଼େ ଆସିବି, ଦେଖିବି ଛକ ପରିସ୍ଥିତି କେମିତି ଅଛି, ଗାଁର ପରିସ୍ଥିତି କେମିତି ଅଛି। ସେଥିପାଇଁ ବୁଲି ଆସିଲି ଛକ ଆଡ଼କୁ। ମୁଁ ବର୍ତ୍ତମାନ ଆମର ଛକରେ, ଗାଁର ପ୍ରଥମ ମୁଣ୍ଡ ଛକ, ଆଉ ଛକର ଚାରିପଟକୁ ଦେଖାଉଛି। ଦେଖନ୍ତୁ, ଚାରି ଦିଗରେ ରାସ୍ତାରେ ଗୋଟେ ବି କେହି ନାହାନ୍ତି, ଲୋକ ଦେଖିବାକୁ ମିଳୁନାହାନ୍ତି। ଦେଖନ୍ତୁ, କାରଣ କାଲିଠାରୁ ଲଗାଣ ବର୍ଷା ଚାଲିଛି, ଯେ କି ବର୍ଷାର ପ୍ରଭାବ ସେମିତି ରହୁଛି, ବର୍ଷା ବି ଟିକେ ବି କମୁନି, ଯାହାଦ୍ୱାରା କି କୌଣସି ଲୋକ ଘରୁ ବି ବାହାରି ପାରୁନାହାନ୍ତି ବର୍ଷା ଯୋଗୁଁ। ତେଣୁ
ଗାଁର ପ୍ରଥମ ମୁଣ୍ଡକୁ ଟିକେ ଯିବା, ଦେଖିବା ଗାଁରେ କିଏ କେମିତି ଅଛନ୍ତି। ଇଏ ଆମର ଗାଁର ପ୍ରଥମ ମୁଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେହି ବି ସମସ୍ତେ ନିଜ ନିଜ ଘରେ। ବର୍ଷା ସେମିତି ଚାଲିଛି, କମିବାର ସମ୍ଭାବନା ନାହିଁ। ଆମ ଗାଁର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କଡ଼ାରୁ ଗଡ଼ିଗଲେ ଗାଁର ପ୍ରତ୍ୟେକ ଘର ଆମେ ଦେଖିବାକୁ ପାଇବା, କିନ୍ତୁ ତ ବହୁତ ଜୋରରେ ବର୍ଷା ହେଉଛି, ଗାଁ ଭିତରକୁ ଯିବା ଅସମ୍ଭବ। ତେଣୁ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ ଭିଡ଼ିଓ। ଏଇଠି ଦେଖନ୍ତୁ ଗାଁର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ, ଜୁମ୍ କରିକି ଦେଖାଉଛି। ବହୁତ ଜୋରରେ ବର୍ଷା ହେଉଛି। ଦେଖନ୍ତୁ ନଈର ଦୃଶ୍ୟ। ଏ ହେଉଛି ଆମ ଗାଁର କଡ଼ରେ ବହିଯାଇଛି ନଈ, କରାଣ୍ଡିଆ ନଈ। କରାଣ୍ଡିଆ ନଈର ଦୃଶ୍ୟ ଦେଖନ୍ତୁ। ଆମ ଗାଁ ନଈ ବନ୍ଧ ଦେଇ, ମୁଁ ନଈ ବନ୍ଧରେ ବର୍ତ୍ତମାନ ଗାଁର ନଈ ବନ୍ଧରେ ଅଛି। ଇଏ ଆମ ଗାଁର ନଦୀର ଦୃଶ୍ୟ, ନଦୀ ବହିଯାଇଛି।
ଗାଁରେ ବୁଲିକି ଆସିଲି ଆଉ ଗାଁରେ ତ କେହି ଦେଖିବାକୁ ପାଇଲିନି କାହାକୁ, ସମସ୍ତେ ନିଜ ନିଜ ଘରେ। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି, ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଜଣେ ବ୍ୟକ୍ତି ଯାଇଥିଲେ ନିଜର ଚାଷ ଜମି ଦେଖିବା ପାଇଁ, ଆଉ ଚାଷ ଜମି ଦେଖିକି ଆସିଲେ, ସମ୍ପୂର୍ଣ୍ଣ ନଷ୍ଟ। ଯାଉ ନ୍ୟୁଜ୍ ଅନୁସାରେ ଯେଉଁଭଳି ବାତ୍ୟା ପବନର ଆଶଙ୍କା ଥିଲା ତା ଟଳିଗଲା ଭଗବାନଙ୍କ ଆଶୀର୍ବାଦରୁ, କିନ୍ତୁ ବର୍ଷା ଗତକାଲିଠାରୁ ଲଗାଣ ବର୍ଷା, ଆଉ ଏଡ଼େ ଜୋରେ ବର୍ଷା ହେଉଛି ଘରୁ ବାହାରି ହେଉନି। ଦେଖନ୍ତୁ, ଆମର ଜେଜ ଜଣେ ଏଠି ଠିଆ ହେଇଛନ୍ତି, ସେ ବି ମାନେ ବହୁତ କଷ୍ଟରେ ଓଦା ହେଇକିନି ଆସିଲେ। ଟିକେ ଜେଜ ମୁହଁ ଦେଖାନ୍ତୁ, ମୁହଁ ଦେଖାଯାଉନି।
ହଁ,
ବର୍ଷାରେ ଓଦା ହେଇକିରି ଗାଁ ଭିତରୁ ଆସିଛନ୍ତି ଯେ ଦୋକାନରୁ କିଛି ନେଇଥାନ୍ତେ, ଘରେ ରୋଷେଇ ହେଇଥାନ୍ତା ବୋଲି। କାଲି ବି ଆଉ କିଛି ସଉଦା କରିନଥିଲେ, କିନ୍ତୁ ଓଦା ହେଇକି ଆସିବି ଠିଆ ହେଇଛନ୍ତି, କିଛି ସଉଦା ନେଇପାରିନାହାନ୍ତି। ବୁଝିବା କ'ଣ କହୁଛନ୍ତି ଜେଜେ ଆମର। ଜେଜେ, କ'ଣ ଯାଇଥିଲ ଦୋକାନକୁ, ମିଳିଲାନି କିଛି?
ନା, କିଛି ମିଳିଲାନି। ସେ ଦୋକାନ ଖୋଲିଲେନି ତ ଆଉ କହିଲେ ବର୍ଷା ହଉଛି, ଦୋକାନ ଆମେ ଖୋଲିବୁନୁ ଆଉ।
ଆଚ୍ଛା। ଆଉ ଗାଁରେ କ'ଣ ଲୋକ ଗାଁ ଭିତରେ କେମିତି କ'ଣ ଅଛନ୍ତି?
ଅଛନ୍ତି ଆଉ ବର୍ଷାରେ ଆଉ କୋଉଠି କିଏ ବାହାରିବ କାଇଁ? ଆଉ ଏ ଥଣ୍ଡା ହଉଛି, ବର୍ଷା ଏଣେ ଲାଗି ରହିଛି।
କାଲିଠାରୁ ତ ଯୋଉ ବର୍ଷା, ଆଜି ଜୋରେ ବର୍ଷା।
କାଲିଠାରୁ ତ ଆଜି ବେଶୀ ଜୋରେ ବର୍ଷା। ଆଉ
ଆଉ ଏଠୁ କିଏ କ'ଣ କୋଉଠୁ ବାହାରିବ? ଟୋଟାଲ ବଜାର ବନ୍ଦ।
ଇଏ ଏଇଠୁ ଆମର ହଁ
କଲପାଟଣା, ମୁଁ ମଧ୍ୟ କଲପାଟଣା ବଜାର ଯାଇଥିଲି, ସେଠି ବଜାର ବନ୍ଦ।
ହେଇଥିବ ଆଉ।
ଆଉ କ'ଣ କରିବା ଏ ଯେଉଁ ପରିସ୍ଥିତିରେ? ଯାହା ହଉ ବର୍ଷା ହଉ, କିନ୍ତୁ ଧାନଟା ନଷ୍ଟ ହେଇଯିବ ବର୍ଷା ହେଲେ ନା,
ବର୍ଷା ହେଲେ ତ ଧାନ ତ ନଷ୍ଟ ହବ, ହଁ ନିଶ୍ଚିନ୍ତ।
କିନ୍ତୁ ପବନରୁ ବଞ୍ଚିଗଲା। ଆଉ ହଁ, ପବନରୁ ରକ୍ଷା ପାଇଗଲା ଧାନ, କିନ୍ତୁ ବର୍ଷା ଯୋଗୁଁ ନିଶ୍ଚିତ ନଷ୍ଟ ହେଇଯିବ।
ପବନ ଟିକେ ବଞ୍ଚିବ କିଛି, ଆଉ କ'ଣ। ହଁ, ନିଶ୍ଚିନ୍ତ ନଷ୍ଟ ହବ ତ, ଏଇ ବର୍ଷା ହଉଛି, ନିଶ୍ଚିନ୍ତ ନଷ୍ଟ ହବ।
ଆଚ୍ଛା, ଅଧିକ ନଷ୍ଟ ହେଇଥାନ୍ତା।
ପବନଟା ହେଇଥିଲେ ଆହୁରି ଅଧିକ ନଷ୍ଟ ହେଇଥାନ୍ତା, ଆଉ କିଛି ଅଂଶରେ ବଞ୍ଚିଯିବ, ଆଉ କ'ଣ।
ହଁ, ଦେଖନ୍ତୁ, ବର୍ଷାର କମିବାର ସମ୍ଭାବନା ବି ନାହିଁ, ସେମିତି ବର୍ଷା ଲାଗି ରହିଛି। ଆଉ ଏମିତି ବର୍ଷା ହେଲେ ଧାନ ତ ନିଶ୍ଚିତ ନଷ୍ଟ ହେବ। ହଜାର ହଜାର ଏକର ଧାନ ଗାଁରେ ଲୋକ ଆମେ ଚାଷ କରିଛନ୍ତି, ଭାଙ୍ଗି ପଡ଼ିଲେଣି ଚାଷୀମାନେ। ଧାନର ପରିସ୍ଥିତି ଯାହା ବର୍ତ୍ତମାନ, ଧାନ ବିଲକୁ ବି ଯିବାକୁ ମୋତେ ସମ୍ଭବ ନୁହେଁ ବର୍ଷାରେ। ତଥାପି ଯିବାକୁ ଚେଷ୍ଟା କରିବି, ଯଦି ଯିବି ନିଶ୍ଚିତ ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ବର୍ତ୍ତମାନ ମୁଁ ବି ଘରକୁ ଫେରି ଯାଉଛି, ବହୁତ ଜୋରରେ ବର୍ଷା ହେଉଛି। ବର୍ଷା ଅଧିକରୁ ଅଧିକ ଜୋରରେ ହେବାକୁ ଲାଗିଲାଣି, ତେଣୁ ଆଉ ଭିଡ଼ିଓ କରିବା ସମ୍ଭବ ନୁହେଁ, ତେଣୁ ମୁଁ ଘରକୁ ଫେରି ଯାଉଛି। ଆପଣଙ୍କୁ ବର୍ଷା କମିଲେ, ଯଦି କମିବ, ନିଶ୍ଚିତ ଭିଡ଼ିଓ ଦେଖାଇବି। ସାଙ୍ଗମାନେ, ବର୍ଷା ଚାଲିଛି, ଏପର୍ଯ୍ୟନ୍ତ ବି କମି ନାହିଁ, ତେଣୁ ବାଧ୍ୟ ରେନକୋଟ୍ ପିନ୍ଧିକି ଆସିବାକୁ ପଡ଼ିଲା। ଆମର ଚାଷ ଜମି ଆଡ଼କୁ ଦେଖିବାକୁ ଆସିବାକୁ ପଡ଼ିଲା ଯେ ଦେଖିବା କେମିତି ଚାଷ ଜମି ଅବସ୍ଥା ଅଛି। ଜମି ଭିତରକୁ ତ ଯାଇ ହେବନି, ମୁଁ ଆପଣଙ୍କୁ ଦେଖେଇବି। କେବଳ ଏଇଠି ଉପରେ ବନ୍ଧରେ ରହିକିନି ମୁଁ ଆପଣଙ୍କୁ ଯାହା ଦେଖେଇବି, ଆପଣ ଦେଖିବେ। ପ୍ରବଳ ଜୋରେ ବର୍ଷା ହେଉଛି, ଦେଖନ୍ତୁ ଚାଷ। ଛତା ବୁଲିଗଲା। ହଁ, ବର୍ଷା ସେମିତି ଚାଲିଛି, ବର୍ଷାର କମୁନାହିଁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାଟନା କ୍ଷେତ୍ରପାଳ ମନ୍ଦିରରେ ଆଉ ଯଜ୍ଞ ଘରେ ବସିଛି। ଦେଖନ୍ତୁ, ବର୍ଷାରେ କେମିତି ପାଣି ଭରି ହେଇଗଲାଣି ପଡ଼ିଆ। ଆଉ ମୋ ସାଙ୍ଗରେ ଅଛନ୍ତି ଆମର ସହକର୍ମୀ ଭାଇମାନେ, ଦେଖନ୍ତୁ। ଆଉ ବର୍ଷା ସେମିତି ଚାଲିଛି, ବର୍ଷା କମିବାର ବି ସମ୍ଭାବନା ନାହିଁ। ଦେଖନ୍ତୁ, ଆମର ସହକର୍ମୀ ଭାଇମାନେ ସମସ୍ତେ ଓଦା ହେଇକି ଆସି ପହଞ୍ଚିଛନ୍ତି। ଆଉ ଏବେ ଯଜ୍ଞ ଘରେ ବସିଛୁ। କରିଲପାଟଣା କ୍ଷେତ୍ରପାଳ ମନ୍ଦିରରେ ମୁଁ ଆସି ପହଞ୍ଚିଲି। ବର୍ଷା ଏଡ଼େ ଜୋରେ ହେଉଛି ଯେ ଆଉ ଗାଡ଼ି ଚଲାଇବା ବି ସମ୍ଭବ ହେଲାନି। ଆଉ ସେଥିପାଇଁ କଲପାଟଣା କ୍ଷେତ୍ରପାଳ ମନ୍ଦିର, ଘାଟକୂଳ କ୍ଷେତ୍ରପାଳ ମନ୍ଦିର, କ୍ଷେତ୍ରପାଳ ମନ୍ଦିରରେ ମୁଁ ବସିଛି। ଦେଖନ୍ତୁ, କେଡ଼େ କେଡ଼େ ଘଡ଼ଘଡ଼ି ମାରୁଛି, ଯାହାଦ୍ୱାରା କି ବାହାରିବାକୁ ଭୟ ଲାଗୁଛି ଘରୁ ବାହାରିବା ପାଇଁ, କି ଯେଉଁ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ। ଦେଖନ୍ତୁ, କ୍ଷେତ୍ରପାଳ ମନ୍ଦିର ସମ୍ମୁଖରେ ଆମେ ଅଛୁ। ବର୍ଷା ତ ସେମିତି ଲାଗି ରହିଛି। ଇଏ କରିଲପାଟଣା କ୍ଷେତ୍ରପାଳ ମନ୍ଦିର, ବର୍ଷା ସେମିତି ଚାଲିଛି। ଦେଖନ୍ତୁ କିଭଳି ବିଜୁଳି ମାରୁଛି।
କାମ କଥା ମୁଁ ଆଉ ମୋଟା ଜଣେଇନି, ମୁଁ ଯାଇଥିଲି ପଳେଇ ଆଇଲେ କିଛି ଦରକାର ନାହିଁ। ସମୟରେ ଆଗରୁ ପଛରେ ଆଇଲେ ଆଉ।
କରିଲପାଟଣା ମାର୍କେଟର ଦୃଶ୍ୟ ଦେଖନ୍ତୁ। ବଜାର ସମ୍ପୂର୍ଣ୍ଣ ବନ୍ଦ ଅଛି। ଗୋଟେ ଗୋଟେ କୋଉଠି ଦୋକାନ ଖୋଲା ରହିଛି, ନହେଲେ ପ୍ରାୟତଃ ଦୋକାନ ବନ୍ଦ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୋଲ, କଲପାଟଣା ପୋଲ ପାଖରେ ଅଛି। ଆଉ ପୋଲର ସାଇଡ଼ରେ ଅଛି। ବର୍ତ୍ତମାନ ଦେଖନ୍ତୁ, ନଦୀ ଦେଖାଉଛି, କରାଣ୍ଡିଆ ନଦୀ, ଲୁଣା ନଦୀର ପାଖରେ ମୁଁ ବର୍ତ୍ତମାନ। ଇଏ ଲୁଣା ନଦୀ, ଆଉ ସେପଟେ କରାଣ୍ଡିଆ ନଦୀ। ଦେଖନ୍ତୁ, ଏଇ କରାଣ୍ଡିଆ ନଦୀ, କରାଣ୍ଡିଆ ନଦୀ ଏପଟେ। ମୁଁ କରାଣ୍ଡିଆ ଆଉ ଲୁଣା ଦୁଇ ନଦୀ ମଝିରେ ଅଛି। ଆଉ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ବ୍ରିଜ ଆମର।
କଲପାଟଣା ବ୍ରିଜ ଆଉ ଚାଷ ଜମି ଦେଖନ୍ତୁ, ନଦୀ ସେପଟେ ଚାଷ ଜମି ମଧ୍ୟ ନଷ୍ଟ ହେଇଗଲା ଏ ବର୍ଷାରେ। ଅଜି ସାର୍, ସେ କୋବି ଆଣିଲ,
କୋବି
କେତେ ଟଙ୍କା ଲେଖା ନେଲା?
କୋବି ଏବେ ବହୁତ ରେଟ୍ ବର୍ତ୍ତମାନ ମିଳୁନି, ବହୁତ ରେଟ୍ ବର୍ତ୍ତମାନ। କ'ଣ କରାଯିବ?
କେତେ ନେଲା?
ସବୁ ତ ବନ୍ଦ ଦୋକାନ ବଜାର ଦେଖୁଛନ୍ତି।
ଆରେ ଅଜି କେତେ ନେଲା?
20 ଟଙ୍କା 20 ଟଙ୍କା ନାହିଁ।
ନାଇଁ, କାମ କତିକି ଯାଇ ହବନି ଆଜ୍ଞା। ନା, ଆମେ କେମିତି ଯିବୁ? ଆମେ ଯାଇପାରିବୁନି ବା। ଆଣିକି ପହଞ୍ଚିବା ଦରକାର ନା, ଆମେ କାମ ଯିବୁ ଖାଇବାକୁ ଆଣିବାକୁ।
ବର୍ତ୍ତମାନ ଲୁଣା କରାଣ୍ଡିଆ ପୋଲ ପାଖରେ ଅଛି।
ନାଇଁ, ଶୁଭୁନି, ଆଣିକି ଦବ।
ଦେଖନ୍ତୁ, ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଆଉ ଆପଣଙ୍କୁ ମୁଁ ଦେଖେଇବାକୁ ଚେଷ୍ଟା କରୁଛି, କିନ୍ତୁ ଯେହେତୁ ବର୍ଷା ଯୋଗୁଁ ମୁଁ ଯାଇପାରୁନି ପାଖକୁ। ଦେଖନ୍ତୁ, ଚାଷ ଜମିରେ କେମିତି ଚାଷୀମାନେ ଓଦା ହେଇକିଣି ଓଦା ଚାଷ ଜମିରେ ଦେଖନ୍ତୁ ଚାଷୀମାନେ କେମିତି ଓଦା ହେଇ ପାଣି ବାହାର କରୁଛନ୍ତି ଆଡ଼ାଇକି। ଦେଖନ୍ତୁ ଚାଷୀମାନେ କେମିତି ପାଣି ବାହାର କରୁଛନ୍ତି ତାଙ୍କ ଜମିରୁ, ପରିବା ଚାଷ କରିଛନ୍ତି। ଏ ହେଉଛି ଲୁଣା କରାଣ୍ଡିଆ ପୋଲ, କଲପାଟଣା ପୋଲ।